ବାଂଶପାଳରେ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗଣଦୁଷ୍କର୍ମ ଅଭିଯୋଗ ଆଣିଲେ ପରିବାର ଲୋକ। ଦୁଇ ନାବାଳକ ଓ ଅନ୍ୟ ଦୁଇ ଜଣ ଥାନାରେ ଅଟକ। ଅଟକ ରଖି ତଦନ୍ତ କରୁଛି ତେଲକୋଇ ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଂଶପାଳ ରିପୋର୍ଟର ଦୀପକ ବେହେରା। ଦୀପକ, ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗରେ ଦୁଇ ନାବାଳକ ଏବଂ ଅନ୍ୟ ଦୁଇ ଜଣ ଅର୍ଥାତ୍ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଜାରି କରାଯାଉଛି। ପୁରା ଘଟଣାକ୍ରମ କ'ଣ ଦୀପକ?
ହଁ, ଦେଖନ୍ତୁ ଏଲିନା, ଯୋଉ କେଉଁଝର ଜିଲ୍ଲାରେ ପୁଣି ତେଲକୋଇ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଯୋଉ ତେଲକୋଇ ଅଞ୍ଚଳର କାଳିଆତା ଫାନି ଅଞ୍ଚଳ, ଯୋଉ ତେଲକୋଇ ଥାନାର ଯୋଉ କାଳିଆତା ଫାନି ଅଞ୍ଚଳରେ ଏକ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ଶିକାର ହେଇଥିବା ଯାହା ଅଭିଯୋଗ ଆସିଛି। ଇଏ ହଉଛି 4, 5, 6 ଦିନ ତଳର ଘଟଣା।
ଦୀପକ, ଏ ଘଟଣା ବାହାରକୁ କେମିତି ଆସିଲା, କେମିତି ଜଣାପଡ଼ିଲା ଏ ଘଟଣା?
ଯୋଉ ପୀଡ଼ିତା ଅଛନ୍ତି, ପୀଡ଼ିତା ତାଙ୍କ ପରିବାର ଜଣେଇଲା ପରେ ପୀଡ଼ିତା ସେ ଗତକାଲି ଆସି ଥାନାରେ ଅଭିଯୋଗ କରିଥିଲେ।
ବିଲକୁଲ, ଏବେ ତାଙ୍କ ପରିବାର ଲୋକ କ'ଣ ଅଭିଯୋଗ କରିଛନ୍ତି ଏବଂ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି ଦୀପକ?
ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ନାବାଳକ ସହିତ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଏହି ଘଟଣାରେ ପରିବାର ଲୋକ ଅଭିଯୋଗ କରିଛନ୍ତି ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା। ଏଥିପାଇଁ ଦୁଇ ଜଣ ନାବାଳକ ଏବଂ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।